ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଗଛ ପଡ଼ି ୨ ଶିଶୁ ଆହତ। କନ୍ଧମାଳ ଜି ଉଦୟଗିରି ବ୍ଲକ ରିଷିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଘର ଉପରେ ଏକ ବିରାଟକାୟ ଗଛ ଭାଙ୍ଗି ପଡ଼ିବା ଫଳରେ ୨ ଜଣ ଶିଶୁ ଆହତ ହୋଇଛନ୍ତି। ରୋଷେୟା, ଅଙ୍ଗନବାଡ଼ି କର୍ମୀ ସମେତ ୯ ଜଣ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଜି ଉଦୟଗିରି ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଭାଙ୍ଗି ଯାଇଥିବାରୁ ସ୍କୁଲ ଘରେ ପାଠ ପଢ଼ାଯିବ ବୋଲି ସୂଚନା ଦେଇଛନ୍ତି। ଖବର ପାଇ ଅଗ୍ନିଶମ ଅଧିକାରୀ ମହେଶ୍ୱର ପ୍ରଧାନ ଏବଂ ତାଙ୍କ ଟିମ୍ ପହଞ୍ଚି ପ୍ରାୟ ୫ ଘଣ୍ଟା ପରିଶ୍ରମ କରି ଦୁଇଟି ଗଛକୁ ଅଙ୍ଗନବାଡ଼ି କେନ୍ଦ୍ର ଉପରୁ ହଟାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଗଛ ପଡ଼ି ୨ ଶିଶୁ ଆହତ। କନ୍ଧମାଳ ଜି ଉଦୟଗିରି ବ୍ଲକ ରିଷିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଘର ଉପରେ ଏକ ବିରାଟକାୟ ଗଛ ଭାଙ୍ଗି ପଡ଼ିବା ଫଳରେ ୨ ଜଣ ଶିଶୁ ଆହତ ହୋଇଛନ୍ତି। ରୋଷେୟା, ଅଙ୍ଗନବାଡ଼ି କର୍ମୀ ସମେତ ୯ ଜଣ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଜି ଉଦୟଗିରି ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଭାଙ୍ଗି ଯାଇଥିବାରୁ ସ୍କୁଲ ଘରେ ପାଠ ପଢ଼ାଯିବ ବୋଲି ସୂଚନା ଦେଇଛନ୍ତି। ଖବର ପାଇ ଅଗ୍ନିଶମ ଅଧିକାରୀ ମହେଶ୍ୱର ପ୍ରଧାନ ଏବଂ ତାଙ୍କ ଟିମ୍ ପହଞ୍ଚି ପ୍ରାୟ ୫ ଘଣ୍ଟା ପରିଶ୍ରମ କରି ଦୁଇଟି ଗଛକୁ ଅଙ୍ଗନବାଡ଼ି କେନ୍ଦ୍ର ଉପରୁ ହଟାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଗଛ ପଡ଼ି ୨ ଶିଶୁ ଆହତ। କନ୍ଧମାଳ ଜି ଉଦୟଗିରି ବ୍ଲକ ରିଷିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଘର ଉପରେ ଏକ ବିରାଟକାୟ ଗଛ ଭାଙ୍ଗି ପଡ଼ିବା ଫଳରେ ୨ ଜଣ ଶିଶୁ ଆହତ ହୋଇଛନ୍ତି। ରୋଷେୟା, ଅଙ୍ଗନବାଡ଼ି କର୍ମୀ ସମେତ ୯ ଜଣ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଜି ଉଦୟଗିରି ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଭାଙ୍ଗି ଯାଇଥିବାରୁ ସ୍କୁଲ ଘରେ ପାଠ ପଢ଼ାଯିବ ବୋଲି ସୂଚନା ଦେଇଛନ୍ତି। ଖବର ପାଇ ଅଗ୍ନିଶମ ଅଧିକାରୀ ମହେଶ୍ୱର ପ୍ରଧାନ ଏବଂ ତାଙ୍କ ଟିମ୍ ପହଞ୍ଚି ପ୍ରାୟ ୫ ଘଣ୍ଟା ପରିଶ୍ରମ କରି ଦୁଇଟି ଗଛକୁ ଅଙ୍ଗନବାଡ଼ି କେନ୍ଦ୍ର ଉପରୁ ହଟାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।